ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣମାନେ ସୁଭଦ୍ରା ଯୋଜନାର ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଆପଣଙ୍କର ସମସ୍ତଙ୍କର ଲିଷ୍ଟ ଆସିସାରିଛି। ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିନେବି, ଆପଣମାନେ କେମିତି ସୁଭଦ୍ରା ଯୋଜନା ଯଦି ପାଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଲିଷ୍ଟ ଦେଖାଇଦେବି। ଯଦି ଆପଣମାନେ ପାଇନାହାନ୍ତି, କାହିଁକି ପାଇନାହାନ୍ତି, ତାହା ମଧ୍ୟ ଲିଷ୍ଟ ଦେଖାଇବି। ଯଦି ଆପଣମାନେ ରିଜେକ୍ଟ ହୋଇଛନ୍ତି, ତାହେଲେ ଆପଣମାନେ କେମିତି ନିଜର ରିଜେକ୍ଟ ଲିଷ୍ଟ ଦେଖିବେ, ତାହା ମଧ୍ୟ ମୁଁ ଏଇ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ସବୁ କିଛି, ଯେତେ ବି ସୁଭଦ୍ରା ଯୋଜନାର ଲିଷ୍ଟ ଅଛି, ମୁଁ ଆପଣମାନଙ୍କୁ ସବୁ ଶୋ କରିବା ପାଇଁ ଚେଷ୍ଟା କରିବି। ତ ଡେରି ନକରି ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେଉଛି। ଆପଣମାନେ କ'ଣ କରିବେ, ଦେଖିପାରୁଥିବେ, ମୁଁ ଲାଇଭ୍ରେ ଆପଣମାନଙ୍କୁ ଶୋ କରିନେଉଛି। ଇଏ ହେଉଛି ଆପଣଙ୍କର ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍। ତ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ତ ଆପଣମାନେ ଅଫିସିଆଲ୍ ସାଇଟ୍ରେ ଆସିସାରିଲା ପରେ ତଳକୁ ଆପଣମାନେ ଆସିବେ। ତ ମୁଁ ତଳକୁ ପଳେଇ ଆସୁଛି, ଆପଣମାନେ ବି ଡିଟୋ ସେମିତି ତଳକୁ ଆସିବେ। ମୁଁ ଯେମିତି ଆସୁଛି, ଆପଣମାନେ ତଳକୁ ଆସିବେ। ତ ଆପଣମାନଙ୍କୁ ତଳକୁ ଆସିବେ, ଦେଖିପାରୁଥିବେ, ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିଲା, ବେନିଫିସିଆରୀ ଲିଷ୍ଟ। ମୁଁ ଆପଣଙ୍କୁ ଶୋ କରିନେଉଛି। ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। ତ ଡିଟେଲରେ ମୁଁ ଆପଣଙ୍କୁ କହିନେବି। ତ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଆପଣମାନେ କ'ଣ କରିବେ? ହିତାଧିକାରୀ ତାଲିକା। ଯଦି ଆପଣମାନଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିବା ଅସୁବିଧା ହେଉଛି, ତାହେଲେ ଆପଣମାନେ ମଧ୍ୟ ଏଠାରେ ଓଡ଼ିଆକୁ ଚେଞ୍ଜ କରିକି ଇଂଲିଶ ମଧ୍ୟ କରିପାରିବେ। ଯାହାକୁ ଯେଉଁଥିରେ କମ୍ଫର୍ଟେବୁଲ୍ ଲାଗୁଛି, ସେ ସେମାନଙ୍କର ଲାଙ୍ଗୁଏଜକୁ ସେଠାରେ ଆପଣମାନେ ଚେଞ୍ଜ କରିପାରିବେ। ଯେହେତୁ ମୋତେ ଇଂଲିଶ କମ୍ଫର୍ଟେବୁଲ୍ ଲାଗୁଛି, ମୁଁ ଇଂଲିଶକୁ ସିଲେକ୍ସନ୍ କରିନେଉଛି। ଦେଖିପାରୁଥିବେ, ଏଠାରେ ମୋର ଇଣ୍ଟରଫେସ୍ ଚେଞ୍ଜ ହେଇକି ଇଂଲିଶ ଲାଙ୍ଗୁଏଜରେ କମ୍ପ୍ଲିଟ୍ ଇଣ୍ଟରଫେସ୍ ଆସିଗଲା। ତ ଆପଣମାନେ ଦେଖିପାରୁଥିବେ ଏଠାରେ କ'ଣ ହେଲା। ତ ଆପଣମାନେ କେମିତି ନିଜର ବେନିଫିସିଆରୀ ଲିଷ୍ଟ ଦେଖିବେ? ତ ମୁଁ ଏଠାରେ ଆପଣମାନଙ୍କୁ କ୍ଲିକ୍ କରିନେଉଛି। ତ ଆପଣଙ୍କୁ କ'ଣ କହିଲା? ଏଠାରେ ଆପଣଙ୍କର ଜିଲ୍ଲାକୁ ସିଲେକ୍ସନ୍ କରିବା ପାଇଁ କହୁଛି। ଡିଷ୍ଟ୍ରିକ୍ଟ ମାନେ ଆପଣଙ୍କ ଜିଲ୍ଲା। ଆପଣମାନେ ଯେଉଁ ଜିଲ୍ଲାରେ ରହୁଛନ୍ତି, ଆପଣମାନେ ସେଇ ଜିଲ୍ଲାକୁ ସିଲେକ୍ସନ୍ କରିନେବେ। ତ ମୁଁ ମୋର ଜିଲ୍ଲାକୁ ସିଲେକ୍ସନ୍ କରିନେଉଛି। ତାପରେ ଆପଣମାନେ ଯଦି ଗ୍ରାମରେ ରହୁଛନ୍ତି, ଆପଣମାନେ ବ୍ଲକ୍ ସିଲେକ୍ସନ୍ କରିବେ। ଯଦି ଆପଣମାନେ ସହର ଅଞ୍ଚଳରେ ରହୁଛନ୍ତି, ତାହେଲେ ଆପଣମାନେ ୟୁଏଲ୍ବିକୁ ଆପଣଙ୍କର ସିଲେକ୍ସନ୍ କରିନେବେ। ମୁଁ ମୋର ବ୍ଲକ୍କୁ ସିଲେକ୍ସନ୍ କରିନେଉଛି। ଆପଣଙ୍କ ଯାହା ବି ହେଇଥିବ, ଆପଣମାନେ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ ଯଦି ଆପଣମାନେ ଗ୍ରାମରେ ରହୁଛନ୍ତି, ଆପଣଙ୍କର ଜିପି ମାନେ ଗ୍ରାମ ପଞ୍ଚାୟତକୁ ଆପଣମାନେ ସିଲେକ୍ସନ୍ କରିବେ। ଦେଖିପାରୁଥିବେ, ମୁଁ ଏଠାରେ ସିଲେକ୍ସନ୍ କରିନେଉଛି। ଯଦି ଆପଣମାନଙ୍କର ସହରରେ ରହୁଛନ୍ତି, ତାହେଲେ ଆପଣମାନଙ୍କର ୱାର୍ଡ଼ ନମ୍ବରକୁ ଆପଣମାନେ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଯେହେତୁ ମୁଁ ଗ୍ରାମରେ ରହୁଛି, ମୋର ଜିପିକୁ ମୁଁ ସିଲେକ୍ସନ୍ କରିନେଉଛି। ଦେଖିପାରୁଥିବେ, କ୍ଲିୟରଲି ଏଠାରେ ମୁଁ ସିଲେକ୍ସନ୍ କରିନେଉଛି। ଆପଣମାନେ ନିଜର ଏଠାରେ ଜିପି ଆଉ ୱାର୍ଡ଼କୁ ସିଲେକ୍ସନ୍ କରିସାରିଲା ପରେ ଦେଖିପାରୁଥିବେ, ଏଠାରେ ଏକ ଭ୍ୟୁ ଅପସନ୍ ଆସିଲା। ମୁଁ ଆପଣଙ୍କୁ ସବୁ ଲିଷ୍ଟ ଗୁଡ଼ା କହିନେବି। ତ ଭ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ଏଠାରେ ଆପଣଙ୍କ ଦୁଇଟା ଲିଷ୍ଟ ଆସିଲା। ମୁଁ ଆପଣଙ୍କୁ କହିନେଉଛି। ପ୍ରଥମ ହେଇଗଲା ଆପଣଙ୍କର ଆପ୍ରୁଭ୍ ଲିଷ୍ଟ, ଦ୍ୱିତୀୟରେ ଆପଣଙ୍କ ରିଜେକ୍ଟେଡ୍ ଲିଷ୍ଟ। ତ ମୁଁ ଆପଣଙ୍କୁ କହିନେଉଛି, ଏଇ ଯେଉଁ ଆପ୍ରୁଭ୍ ରିଜେକ୍ଟେଡ୍ ଲିଷ୍ଟ କ'ଣ ରହିଛି, ଯେଉଁମାନେ ଏଇ ଲିଷ୍ଟ ଗୁଡ଼ା କେଉଁ ଲିଷ୍ଟ, ଆପ୍ରୁଭ୍ ଲିଷ୍ଟ ମାନେ କେଉଁ ଲିଷ୍ଟ, ମୁଁ ଆପଣଙ୍କୁ ପ୍ରଥମେ କହିନେଉଛି। ଯେଉଁମାନେ ସେପ୍ଟେମ୍ବର 17 ତାରିଖ ଦିନ, ଯେଉଁମାନେ ସେପ୍ଟେମ୍ବର 17 ତାରିଖ ଦିନ ଟଙ୍କା ପାଇଛନ୍ତି, ସେଇ ଲିଷ୍ଟ ଗୁଡ଼ାକୁ ମୁଁ କହିନେଉଛି। ସେଇଗୁଡ଼ା ହେଇଗଲା ଆପ୍ରୁଭ୍ ଲିଷ୍ଟ ଅଣ୍ଡରରେ ଆସିବେ। ତ ଯେଉଁମାନେ ସେପ୍ଟେମ୍ବର 17 ତାରିଖ ଦିନ ଟଙ୍କା ପାଇନାହାନ୍ତି, ସେମାନଙ୍କର ସେଇ ଲିଷ୍ଟ ଗୁଡ଼ା କ'ଣ ହେଇଗଲା? ଏଇ ରିଜେକ୍ଟେଡ୍ ଲିଷ୍ଟ। ତ ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଯେଉଁ ସେକେଣ୍ଡ ପ୍ରଥମ କିସ୍ତିର ସେକେଣ୍ଡ ପର୍ଯ୍ୟାୟର ଟଙ୍କା ଯେଉଁ ଆସିଥିଲା, ସେଇ ଲିଷ୍ଟ ଗୁଡ଼ା ଏପର୍ଯ୍ୟନ୍ତ ଏଇଥିରେ ଆଡ଼୍ ହେଇନାହିଁ। ମନେ ରହିଲା ତ? ତ ଏଇ ଲିଷ୍ଟ ଗୁଡ଼ା ଆପଣଙ୍କର କେଉଁ ଲିଷ୍ଟ? ଆପ୍ରୁଭ୍ ଲିଷ୍ଟ ହେଇଗଲା। ଆପଣମାନେ ଯେଉଁମାନେ ଟଙ୍କା ପାଇସାରିଛନ୍ତି, ସେପ୍ଟେମ୍ବର 17ରେ ଯେଉଁମାନେ ଟଙ୍କା ପାଇଛନ୍ତି, ସିଏ ହେଇଗଲା ଆପ୍ରୁଭ୍ ଲିଷ୍ଟରେ ଆସିଲା। ଯେଉଁମାନେ ସେପ୍ଟେମ୍ବର 17ରେ ଟଙ୍କା ପାଇନାହାନ୍ତି, କାହିଁକି ପାଇନାହାନ୍ତି, କ'ଣ ପାଇଁ ତାଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଲା, ସେଇଗୁଡ଼ାକୁ କ'ଣ ଗଲା? ରିଜେକ୍ଟେଡ୍ ଲିଷ୍ଟ। ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ଲିଷ୍ଟ ଦେଖାଇ ନେଉଛି। ଏଇ ଆପ୍ରୁଭ୍ ଲିଷ୍ଟ ଉପରେ ମୁଁ କ୍ଲିକ୍ କରିନେଉଛି। ତ ଆପଣ କ'ଣ କରିବେ? ଆପ୍ରୁଭ୍ ଲିଷ୍ଟ ଉପରେ କ୍ଲିକ୍ କରିକି ଦେଖିପାରିବେ। ତ ଏଠାରେ ମୁଁ କ୍ଲିକ୍ କରିନେଉଛି। ଏଠାରେ କ'ଣ ଶୋ କଲା? ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରିନେଉଛି। ଆପଣଙ୍କର ଇଏ ହେଉଛି ଆପଣମାନେ ଯେଉଁ ହିତାଧିକାରୀମାନେ ଏଲିଜିବୁଲ୍ ରିପୋର୍ଟ, ଏମାନେ ସେପ୍ଟେମ୍ବର 17 ତାରିଖ ଦିନ ଟଙ୍କା ପାଇସାରିଛନ୍ତି, ଏମାନେ ହେଲେ ଏଲିଜିବୁଲ୍, ଟଙ୍କା ପାଇସାରିଛନ୍ତି। ଏଇ ଲିଷ୍ଟ ଗୁଡ଼ାକୁ କୁହାଯାଉଛି ଅଲରେଡ଼ି ପାଇସାରିଥିବା ଲିଷ୍ଟ। ତ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ଆପଣଙ୍କର ନାଁ ପଳେଇ ଆସିଲା। ଟୋଟାଲି ଆମର ଜିପିର ମୁଁ ଆପଣଙ୍କୁ ଟୋଟାଲ୍ ଲାଷ୍ଟଟା କହିନେଉଛି, ପାଖାପାଖି କେତେ ଲୋକ ପ୍ରଥମ କିସ୍ତିରେ ଟଙ୍କା ପାଇଛନ୍ତି। ଆମ ଜିପି ଗ୍ରାମ ପଞ୍ଚାୟତରେ ପାଖାପାଖି 722 ଲୋକ ଜଣ, 722 ମହିଳା ହିତାଧିକାରୀ ପ୍ରଥମ ଇନଷ୍ଟଲମେଣ୍ଟରେ ଟଙ୍କା ପାଇଛନ୍ତି ଆମ ଜିପିରେ। ତ ଆପଣମାନେ କ୍ଲିୟର ହେଲେ, ଏସବୁ ଟଙ୍କା ପାଇଛନ୍ତି। ତ ଆପଣଙ୍କର ଇଏ ହେଉଛି ଏଲିଜିବୁଲ୍ ଲିଷ୍ଟ। ସେପ୍ଟେମ୍ବର 17ରେ ଯେଉଁ ହିତାଧିକାରୀମାନେ ଟଙ୍କା ପାଇଛନ୍ତି, ଏଗୁଡ଼ାକ ହେଇଗଲା ସେମାନଙ୍କ ନାଁ। ତ ଆପଣମାନେ କ୍ଲିୟର ହେଲେ। ତା ସହିତ ଆପଣଙ୍କ ରିଜେକ୍ଟ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆମ ଜିପିର କେତେ ଜଣ ରିଜେକ୍ଟ ହେଇଛନ୍ତି, ତା ଉପରେ ମୁଁ କ୍ଲିକ୍ କରିନେଉଛି। ତା ମଧ୍ୟ ଆପଣଙ୍କର ଲିଷ୍ଟ ଡାଉନଲୋଡ଼ ଏଗେନ୍ କରିନେବେ। ତ ଲିଷ୍ଟ ଆପଣଙ୍କ ଆଖି ସାମ୍ନାରେ ଆସିବ ଭାରି। ତ ଆପଣମାନେ ଏଇ ନଅଟା ଦେଖୁଛନ୍ତି ଏଇ ରିଜନ୍।
ଯଦି ଆପଣଙ୍କର ଆପ୍ଲିକେସନଟା ଏଇ ନଅଟା ରିଜନ୍ରୁ ଯେକୌଣସି ରିଜନ୍ ଆସିଥାଏ, ତାହେଲେ ଆପଣଙ୍କର ଆପ୍ଲିକେସନଟା ଏଠାରେ ଅଯୋଗ୍ୟ ଆପଣମାନେ ହେଇଯିବେ। ଦେଖିପାରୁଥିବେ, ଏଇ ସବୁ ରିଜନ୍ ଯୋଗୁଁ ଆପଣଙ୍କର ଇନ୍ଏଲିଜିବୁଲ୍ ଆପଣମାନେ ହେଇଛନ୍ତି। ଦେଖିପାରୁଥିବେ କେତେ ଲୋକ ରହିଛନ୍ତି ଟୋଟାଲ୍, ମୁଁ ଆପଣଙ୍କୁ କହିନେଉଛି। 29 ଜଣ ଲୋକ ଟୋଟାଲି ସୁଭଦ୍ରା ଯୋଜନାରୁ ଏପର୍ଯ୍ୟନ୍ତ ସେପ୍ଟେମ୍ବର 17ରେ ଏଇମାନେ ହେଉଛନ୍ତି ଆମ ଜିପିରେ 29 ଜଣ ବାହାରିଛନ୍ତି ଅଯୋଗ୍ୟ ହିତାଧିକାରୀ। ତ କ୍ଲିୟର ହେଲା ଆପଣମାନେ, ଏଇ ସବୁ ଅଯୋଗ୍ୟ ଯେଉଁମାନେ ସେପ୍ଟେମ୍ବର 17 ପ୍ରଥମ କିସ୍ତିରେ ଟଙ୍କା ପାଇନାହାନ୍ତି। କ୍ଲିୟର ହେଲେ? ଏଇ ଲିଷ୍ଟ ହେଇଗଲା ଆପଣଙ୍କର ଯେଉଁମାନେ ଇନ୍ ଏଲିଜିବୁଲ୍ ଲିଷ୍ଟ। ତ ଆପଣମାନେ କ୍ଲିୟର ହେଲେ? ମୁଁ ଆପଣଙ୍କୁ କହିନେଲି ଆପ୍ରୁଭ୍ ଲିଷ୍ଟ କ'ଣ କଥା କହିନେଲି, ତାପରେ ଆପଣଙ୍କର ରିଜେକ୍ଟେଡ଼ ଲିଷ୍ଟ ବି କହିନେଲି। ଚାଲନ୍ତୁ ଆଗକୁ ବଢ଼ିବା। ତ ଆପଣଙ୍କର ଆଉ ଗୋଟେ ଲିଷ୍ଟ ଅଛି। ତ ଏଠାରେ ଆପଣମାନେ କ'ଣ କରିବେ? ଆପଣମାନେ କେମିତି ଦେଖିବେ ଆପଣଙ୍କର NPCI link ଅଛି କି ନାହିଁ, ତ ଆପଣଙ୍କର ବ୍ୟାଙ୍କ ସଚଳ ଅଛି କି ନାହିଁ? ତ ଆପଣମାନେ କ'ଣ କରିବେ? ଏଇ ଲିଷ୍ଟ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା, ମାନେ କିଛି ଆପଣଙ୍କର ଅପଡ଼େଟ୍ ମାଗୁଛି କି, ସୁଭଦ୍ରା ଯୋଜନା ପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ, ସବୁ ଆପଣମାନେ ଡିଟେଲ୍ ଦେଖିବା ପାଇଁ ହେଲେ କ'ଣ କରିବେ? ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ କ୍ଲିକ୍ କରିନେଉଛି, ଆପଣମାନେ ଡିଟୋ ସେମିତି କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ଯଦି ଆପଣଙ୍କୁ ଦେଖିପାରୁଥିବେ, ଆପଣଙ୍କର ସବୁ ଡିଟେଲରେ ପଳେଇ ଆସିଲା। ଏଠାରେ ମୁଁ ଆପଣଙ୍କୁ କହିନେଉଛି NPCI ରିଜେକ୍ଟେଡ଼ ଲିଷ୍ଟ। ତ ଆପଣମାନେ କ୍ଲିୟର ହେଲେ? ମୁଁ ଆପଣଙ୍କୁ ତଳେ ପଢ଼ିକି ମଧ୍ୟ କହିନେଉଛି। ତ ଏଠାରେ ମୁଁ ଓଡ଼ିଆରେ କରିନେଉଛି, ଆପଣଙ୍କୁ ବୁଝିବା ପାଇଁ ସହଜ ହେଇଯିବ। ତ ଦେଖିପାରୁଥିବେ, ତଳକୁ ମୁଁ ଆସିଲି। ଏଠାରେ ଆପଣଙ୍କୁ ଏକ ଆପଣଙ୍କ ନୋଟ୍ ଦେଇଛି। ନୋଟ୍କୁ ଆପଣମାନେ ଦେଖିପାରୁଥିବେ, ନିର୍ଦ୍ଦେଶାବଳୀ ଆପଣଙ୍କର ମୁଁ ପଢ଼ିକି ମଧ୍ୟ ଆପଣଙ୍କୁ ଜଣାଇ ଦେଉଛି। ସୁଭଦ୍ରା ସହାୟତା ପାଇବା ପାଇଁ NPCI ରିଜେକ୍ଟ ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଯଦି ଆପଣଙ୍କର ଏଇ ଲିଷ୍ଟରେ ନାଁ ଆସୁଛି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ନିଜ ବ୍ୟାଙ୍କକୁ ଯାଇକି ସେଠାରେ ଆପଣମାନେ ଆଧାର ଲିଙ୍କ ଦେବେ। ତ ଆପଣମାନେ କେମିତି କରିବେ କି ସେଠାରୁ ବ୍ୟାଙ୍କରୁ ଆପଣଙ୍କର KYC form ଆଣିକି ଆପଣମାନେ KYC ସହିତ କ'ଣ କରିବେ? ଫର୍ମରେ ଆପଣଙ୍କର ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଆଧାର ଲିଙ୍କ କରୁନାହାନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ 1 ଟଙ୍କା ମଧ୍ୟ ପାଇବେ ନାହିଁ। ତ ଆପଣଙ୍କର ନୋଟ୍ ଏଠାରେ ଆପଣଙ୍କର ନିର୍ଦ୍ଦେଶାବଳୀ ଦିଆଯାଇଛି। ଆପଣମାନେ ସୁଭଦ୍ରା ସହାୟତା ପାଇବା ପାଇଁ ହେଲେ ଆପଣଙ୍କୁ NPCI ରିଜେକ୍ଟ ତାଲିକାରେ ଯଦି ତୁମର ନାଁ ଅଛି, ଯଦି ଏଇ ତାଲିକା ମୁଁ ଆପଣଙ୍କୁ ଦେଖାଇବି ଏବେ, ଯଦି ଆପଣଙ୍କର ଏଇ ତାଲିକାରେ ନାଁ ଥିବ, ତାହେଲେ ଆପଣମାନେ ଶୀଘ୍ର ଯାଇକି ଆପଣଙ୍କ ବ୍ୟାଙ୍କକୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ, ମାନେ ଆପଣଙ୍କର ବ୍ୟାଙ୍କରେ ଆଧାର ସହିତ ଲିଙ୍କ କରିବା ପାଇଁ ପଡ଼ିବ। ତ ବ୍ୟାଙ୍କକୁ ଆଧାରକୁ ଲିଙ୍କ କରିସାରିଲା ପରେ ଆପଣଙ୍କର ସୁଭଦ୍ରା ଯୋଜନାରୁ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଚାଲନ୍ତୁ, ତ ଆପଣମାନେ କେମିତି ଲିଷ୍ଟଟା ଦେଖିବେ, ମୁଁ ଆପଣଙ୍କୁ କହିନେଉଛି। ତ ଏଠାରେ ଆପଣଙ୍କୁ ଏକ ଅପସନ୍ ଦେଖି ମିଳିଲା ଜିଲ୍ଲା, ତାହେଲେ ଆପଣଙ୍କର ଜିଲ୍ଲାକୁ ଆପଣମାନେ ସିଲେକ୍ସନ୍ କରିନେବେ। ଯେହେତୁ ମୋର ଜିଲ୍ଲା ଅନୁଗୁଳ, ମୁଁ ଏଠାରେ ଅନୁଗୁଳକୁ ସିଲେକ୍ସନ୍ କରିନେଉଛି। ଆପଣଙ୍କର ଯାହା ବି ଜିଲ୍ଲା ହେଇଥିବ, ତାହେଲେ ଆପଣମାନେ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ ଯଦି ଆପଣମାନେ ଗ୍ରାମରେ ରହୁଛନ୍ତି, ତାହେଲେ ଆପଣମାନେ ବ୍ଲକକୁ ସିଲେକ୍ସନ୍ କରିବେ। ଯଦି ଆପଣମାନେ ସହରାଞ୍ଚଳରେ ରହୁଛନ୍ତି, ତାହେଲେ ଆପଣମାନେ ULBକୁ ସିଲେକ୍ସନ୍ କରିନେବେ। ଆପଣଙ୍କ ଯାହା ବି ବ୍ଲକ୍ ହେଇଥିବ, ତାହା ଆପଣମାନେ ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କର GP, ମାନେ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଆପଣମାନେ ନିଜେ ସିଲେକ୍ସନ୍ କରିନେବେ। ତ ସିଲେକ୍ସନ୍ କରିସାରିଲା ପରେ ଦେଖିପାରୁଥିବେ, ମୁଁ ମୋର ଗ୍ରାମ ପଞ୍ଚାୟତକୁ ମୋର ସିଲେକ୍ସନ୍ କରିନେଉଛି। ଆପଣମାନେ ବି ଡିଟୋ ଆପଣଙ୍କର ସିଲେକ୍ସନ୍ କରିନେବେ। ଆପଣଙ୍କର ଯାହା ବି ହେଇଥିବ, ଆପଣମାନେ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୋର ଆସିଗଲା NPCI, ତା ଉପରେ କ୍ଲିକ୍ କରିନେବେ। ତ ଏଠାରେ ମୁଁ ଆପଣଙ୍କୁ କ୍ଲିକ୍ କରିନେଉଛି, ଡିଟୋ ସେମିତି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଆପଣଙ୍କର NPCI failed report କ'ଣ କହିଲା? ଯଦି ଆପଣଙ୍କର, ମୁଁ ଆପଣଙ୍କୁ ଆଉ ଥରେ କହିନେଉଛି, ଯଦି ଆପଣଙ୍କର ଏଇ ଲିଷ୍ଟରେ ଯଦି ନାମ ଅଛି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ନିଜ ବ୍ୟାଙ୍କକୁ ଯାଇକି ସେଠାରେ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ପଡ଼ିବ। ବ୍ୟାଙ୍କ ସହିତ ଆଧାର ଲିଙ୍କ କରିସାରିଲା ପରେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ। ନଚେତ୍ ଏଠାରେ ଆପଣମାନେ ଯେଉଁ ଆପଣଙ୍କର ଶୋ କରୁଛି, ଏଠାରେ ଆପଣମାନେ NPCI status ଆପଣମାନେ ଏକ ଅପସନ୍ ଦେଖିବା ପାଇଁ ମିଳିବ, "Aadhaar number is not available." ତ ଆପଣମାନେ କ'ଣ କରିବେ? ଏମିତି ଯେଉଁମାନଙ୍କର ଶୋ କରୁଛି NPCI status, ଯେଉଁମାନଙ୍କର ଆଧାର not is available, ତାହେଲେ ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ନିଜ ବ୍ୟାଙ୍କକୁ ଯାଇକି ସେଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରକୁ ମ୍ୟାଚ୍ କରିବା ପାଇଁ ପଡ଼ିବ, ମାନେ ଆପଣଙ୍କର ବ୍ୟାଙ୍କ ସହିତ ଆଧାରକୁ ସିଡ଼ିଂ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ବ୍ୟାଙ୍କକୁ ଆଧାର ସିଡ଼ିଂ କରିଦେଉଛନ୍ତି, ତାହେଲେ ଆପଣମାନେ ଖୁବ୍ ଶୀଘ୍ର ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ। ତ କ୍ଲିୟର ହେଲେ? ଆପଣମାନେ ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଇଏ ଥିଲା ଯେତେ ବି ସୁଭଦ୍ରା ଯୋଜନାର ଲିଷ୍ଟ ଆସିଥିଲା, ମୁଁ ଆପଣଙ୍କୁ ଗୋଟି ଗୋଟି କରି ଲିଷ୍ଟ ବିଷୟରେ କହିନେଲି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ।